ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ବର୍ତ୍ତମାନ ମୁଁ ଡାଲମା ଫୁଟେଇ ସାରିଲିଣି। ଆଜି ଆମର ସକାଳୁ ସକାଳୁ ଜଳଖିଆ ହେଇଛି ଉପମାକୁ ଡାଲମା। ଆଶୁ ସ୍କୁଲ ନେବ, ତାର ପୁରା ଟିଫିନ୍ ରେଡ଼ି। ମୁଁ ଆଜି ସକାଳୁ ଟିକେ ଜଲ୍ଦି ଉଠି କରିଦେଇଛି। ସବୁଦିନ ତ ଉଠେ, କିନ୍ତୁ ଭିଡ଼ିଓ କରିବା ସମ୍ଭବ ହୁଏନି।
7ଟା ହେଇଛି ଗୁଡ଼ାରେ, ଏତେ ସବୁ କରିସାରିଲୁଣି ଆଜି ରୋଷେଇ। ହଁ ରେ ପୁଅ।
ଯାଉଛି, ରହ।
ଯାଉଛି। ଉପମା ହେଇଗଲାଣି, ଡାଲି ହେଇଗଲାଣି। ଏ ଆଶୁ ପାଇଁ ନା ଆମ ପାଇଁ, ସମସ୍ତଙ୍କ ପାଇଁ ଏକାଥରେ ହେଇଯାଇଛି।
ସମସ୍ତ ପାଇଁ ଏତେ ଥର କିଏ କରିବ? ଗ୍ୟାସ୍ ଖର୍ଚ୍ଚ ହବନି?
ହୁଁ, ଆମ କଡ଼େଇ ହବ, ଖାଇବୁ, ଆଶୁ ଖାଇବ। ଉପମା ମୁଁ ଆଜି ନେବି ତାହେଲେ, ଉପମା ତରକାରୀ। ଖୁସି ଲାଗୁଛି ଦେଖିକି। ଆଉ ଭାତରା କ'ଣ ହବ? ରହ, ସେ ଡାକିଲାଣି, ଆଶୁ, ମୁଁ ଆସେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଶୁ ଏବେ ସ୍କୁଲ ଆସିଲା ଟାଇମ୍ ଆସିକି 12:30 ହେଲାଣି। ତମର ବା 12ଟାରେ ଛୁଟି, 12:30ରେ କ'ଣ ଆସୁଛୁ ବାବା? ଏତେ ଡେରି କ'ଣ? ଏତେ ଗରମ ହେଉଛି ତୋତେ? ଦେଖନ୍ତୁ ସାଙ୍ଗମାନେ, ତା ଆଶୁର କେତେ ଝାଳ। ଦେଖନ୍ତୁ, ଏଇଟା ସବୁ କେମିତି ଝାଳ ହେଇଛି, କେତେ ଜୋରେ। ସେ ତାର ଖୋଲିବା ପାଇଁ ବନ୍ଦ କର, ବନ୍ଦ କର ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ଆମେ ଖରାକୁ ଆସିଥିଲୁ। ଆଶୁ ତ ସ୍କୁଲକୁ ପଳେଇ ଆସିଲାଣି, ମୁଁ ଟିକେ ଖରାକୁ ଆସିଛି ବସି ବୋଲି। ଦାଣ୍ଡ ପଟେ ତ ପ୍ରବଳ ଖରା। ଦେଖନ୍ତୁ ଆଶୁ କେମିତି ତାର ସାଇକେଲ ଚଲାଉଛି। ଆଶୁ, ଅନେଇକି ସିଆଡ଼େ ଚଲା ନା, ସାଇକେଲ ଆସୁଛି, ଗାଡ଼ି ଆସିବ। ସିଏ ମାନେ ଆଉ ଏତେ ସ୍ପିଡ଼ ଚଲାଉଛି। ଆଶୁ, ରଖେ। ଏ କେଠୁ ଆସେ ପୁଅ, ଆଇଲୁ, ମାଡ଼ ଖାଇବୁ ତୁ ଏମିତି ହଉଛୁ। ଦେଖନ୍ତୁ, ଆଶୁ ସାଇକେଲଟା ଚଲେଇ ସାରିଲାଣି ଯେ ସେ ଆଉ ମାନେ ଏତେ ଖୁସି ତାକୁ ଲାଗୁଛି, ସେ ଭାବୁଛି ମୁଁ ପୁରା ବୁଲେଟ୍ ଚଲେଇଲା ଭଳିଆ ଲାଗୁଛି ତାକୁ। ମାନେ ଶିଖିବ ଶିଖିବ ବୋଲି ଯେଉଁ ଟେନସନ୍ ଆମର ଥିଲା, ଯାହା ହଉ ସେଇଟା ଆଜି। କ'ଣ ଏମିତି ଚଲାଉଛୁ? ମନେକର ଗାଡ଼ି ଆସିବ, ଏମିତି ଚଲାନ୍ତି ଆଖି କାନ ବୁଜିକି? ରଖେ ସେଠି, ରଖେ, ସେ ଘରକୁ ଚାଲେ। ଆଶୁ ନା, ଗାଡ଼ି ଦେଲେ ଆରେ ତଳକୁ ହାରି ପୁଅ, ଆଉ ଟିକେ ପରେ ଚଲେଇବୁ, ଆସେ। ତାହେଲେ ଏଠି ଥୁଅ, ଏଠି ବସିବା ଆମେ। ଆରେ ଥୋଇଦେ। ହଁ, ମୁଁ ଭାବିନଥିଲି ତୁ ଏତେ ଜଲ୍ଦି ଚଲେଇଦେବୁ ବୋଲିକି ସାଇକେଲ। ଛାଡ଼ ଛାଡ଼, ମୁଁ ତ ଡରିକି କାକସ୍ତ ହେଇଗଲି ମୁଁ। ଆଉ ଏମିତି ଆଖି କାନ ବୁଜିକି ଚଲାଉଛୁ ଏତେ ସ୍ପିଡ଼ରେ, ଗାଡ଼ି ଫାଡ଼ି ଆସିବ। ସାଇକେଲ ଚଲେଇଲେ ରାସ୍ତାରେ ମାନେ ଅନେଇକି ଚଲାନ୍ତି। ନାଇଁ, ବାଁ ପଟେ ଚଲେଇଲେ କ'ଣ ଅନେଇକି ଚଲେଇବୁ ନା ଆଉ। ଗାଡ଼ି ଆସିବ ଏପଟେ ଆସୁଥିବ କି ଏପଟେ ଆସୁଥିବ, ପଛରୁ ଆସୁଥିବ, ତୁ ଏମିତି ଟଙ୍ଗ ଟଙ୍ଗ କରିକି ଚଲେଇଲା ବେଳକୁ ବାଡ଼େଇ ଦେବନି ସେ? ହଁ, ଏଇଠି ଚଲେଇଲେ ଦେଖିଆ, କି କର କର ନେଇକି ନା ଏ ସାଇକେଲଟା ତୁ ଭାଙ୍ଗିଦେବୁ। ହୁଁ, ଆସ୍ତେ ଆସ୍ତେ ନେ, ନହେଲେ ମାଡ଼ ହବ। ବ୍ରେକ୍ଟା କାମ କରୁଛି। ହେଇଗଲା ଆଉ ମୋ ପୁଅର ଆଉ ଗାଡ଼ି ଚଲେଇବ ଏଥର। ଆଉ ହଉ, ତୁ ଚଲା, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ। ଦେ, ଗୁଡି ଦିଦି କେମିତି ପଢ଼ୁଛନ୍ତି, ତୁ ଯାଇକି ବୁଲୁଛୁ।
କଣ ହେଲା?
କହିଲେ ତତ ଭଳିଆ କ'ଣ ଲାଜ। ଦେଖନ୍ତୁ, ଆମ ଗୁଡି ବସିକି ପାଠ ପଢ଼ୁଛନ୍ତି, କିନ୍ତୁ ଆଶୁ ଡହରା।
ସାଇକେଲ ଚଲାଉଛି।
ଆଶୁ, କ'ଣ କରୁଛନ୍ତି କି?
ଭାତ ଖାଇଲି।
କ'ଣ କରୁଛୁ? ଭାତ ତ ରାନ୍ଧୁଛୁ ତ?
ପାଣିରେ ସବୁ ନେଇକି ପକଉଛି। ଏଲେକା ନେଇକି ସବୁ ଇଏରେ କରୁଥିଲା ମ ନଳକୂଅ ମାରିକି।
ହଁ, ପାଣି ଆଣୁଥିଲା। ଆଉ ସେ ଜାଣିକି ଗୁଡି ଦିଦିର ପାଣି ଛୁଉଁନଥିଲା, ଏଇଠୁ ଛୁଆଁ ହେଇଯିବ ଆମର ନା। ଆଉ ତୁ କେଡ଼େ ଚାଲାକି ହେଇଗଲୁଣୁ। ଆଉ ସବୁ ଜାଣି ଦଉଛି। ଆଉ ସିଏ ବାଲି ଆଣିନି। ସୋନୁ ଭାଇକି ଡାକିବି, 5 ଜଣ ନେଇକି ଯିବ ଏନୁ। ହେଇ ସୋନୁ, ଟିକେ 5 ଜଣ ଆଣିବ। ବାଲି ହାତ କହୁଛୁ, ବାଲି ହାତ ଛୋଟ ଛୁଆ ଭଳିଆ କଣ କଣ ହବ ମ। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ଆମର ସବୁ ଯାହା ଦିନବେଳେ ଭିଡ଼ିଓ ହେଇଥିଲା, ବର୍ତ୍ତମାନ ଇଭିନିଂରୁ କିଛି ଭିଡ଼ିଓ ଷ୍ଟାର୍ଟ କରିବା। ସେହେତୁ ମାନେ ଫାଙ୍କା ଯେତେବେଳେ ମିଳୁଛି ଆମକୁ, ସେ ଟିକେ ଟିକେ ଭିଡ଼ିଓ କରିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ସାର୍ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଧରିବ ନା ଧରିବନି? ଚ୍ୟାଲେଞ୍ଜ।
ମାନେ ଯୋଉ କାମ ତମେ କରୁଛ, ଖାଲି କହିବ କହୁଛି ମତେ ରେଣୁ ବୋଲି। ମାନେ ସାମାନ୍ୟ ଏ ମୁଢ଼ି ଡବା ତମେ ମାନେ ଏଇ ଯୋଉ ଚୁଡ଼ା ଡବାରେ ପୁରେଇ ପାରିଲନି, ସବୁଆଡ଼େ ସେମିତି ପକେଇଲ।
ତୁ ଯଦି କରିପାରିଥାନ୍ତୁ, ମତେ କାଇଁ ବତେଇଲୁ?
ମୁଁ ତମକୁ ବତେଇଛି?
ଆଉ କଣ କରିବୁ?
ମୁଁ ତ ଚା ଧରିକି ଆଇଲା ବେଳକୁ ତମେ ଆଉ ମାନେ ଏତେ ଭୋକ।
ଆସୁ ଆସୁ ଆସୁ, ସତା ଦଉନୁ, ଏଟା ତ ସେଜ ଉପରେ ପଡୁଛି ଆଉ କଣ?
ହୁଁ।
ସେଟା ସବୁଦିନ ପରା କରୁଛୁ।
ହେଇ ବେଲାକୁ ତମେ କଣ ଢବା ଦେଇଦେଲଣି ମ।
ଆଗ ଖାଇସାରିଲେ ଏଇଟା ଖୋଲିକି ଦେବି ଆଉ ଭଲ।
କୁଆଡ଼େ ଖାଇସାରିଲେ?
ଏଇଟା ପଡିଛି।
ହୁଁ।
ବେଡସିଟ୍ଟା ସବୁଦିନ ସଫା ହଉଛି କି ନାଇଁ କହୁଛୁ? ସବୁଦିନ ସଫା ହଉଛି, ମଇଳା କଣ ହେଲା?
ସବୁଦିନ କଣ ସଫା ହବ? ମଇଳା ହେଲେ ସଫା ହବ ନା ସବୁଦିନ ସଫା ହବ?
ପକାମ ବାହାରିନି, ସତ ଖାଇଦବୁ ନହେଲେ।
ଖାଇନି କଣ ହବ? ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ତ ପଡ଼ିଛି, ମୁଁ ଖାଇଦେବି।
ପକାମ। ହେ।
କିଣିକି ଆଣିଛି 50 ଟଙ୍କା।
ମେସିନ୍ଟା କାଲି ତ ଥୁଆ ହେଇଛି, ଆଉ ଉଠେଇନି।
ସିଲେଇ କଲୁ ନା ଖାଲି ଥୋଇଛୁ?
ହୁଁ, ସିଲେଇ କରିଛି ନା, ଟିକେ ଟିକେ ଟାଇମ୍ ମିଳିଲେ। କ'ଣ ଆସୁ କିରେ?
ଏଇଗୁଡ଼ା ଆଜି ମିଳୁଥିଲା।
ଆଇଲନି, ଆମେ ରଖିନୁ ଆଜି ବା, ପଳେଇଛୁ କେତେବେଳେ।
କଣ ତମେ ସବୁଦିନ ଏରା ରଖିବ 20 ଟଙ୍କାର?
ହୁଁ, ସବୁଦିନ ରଖିଛୁ ଏଟା।
ବଜାରରେ।
ଏଇଟା 4 ଦିନ ରଖିଥିଲୁ।
ମୁଁ ଭାବିଲି ତମର ସରିନଥିବ।
ହୁଁ, ଆମେ ଆଜି ପାଉଡର ରଖିନୁ ବା।
କାଲି ଆଣିଦେବି, କାଲି ଆଣିଦେବି।
କାଲି ତମେ ଆଣିବା ପୂର୍ବରୁ ଆମେ ରଖିପାରିବୁନି, ତାଙ୍କୁ ବିକାଇଥାଉ। ଯୋଉ ଜିନିଷଟା କରିବ ପଚାରି କରିବ, କାରଣ କଣ କଲେ ଆମେ ରଖିଦେଇଥିବୁ।
ସବୁ ତ ପଚାରି କରୁଛି ଆଉ ରହ, ଖାସ ହେଲାଣି।
ସତ, ସବୁ କାମରେ ମତେ ପଚାରି କରୁଛ।
ଆଉ କଣ ଲାଇଟରଟା 20 ଟଙ୍କାରେ ମିଳୁଛି, ତମେ 100 ଟଙ୍କା ଧରିକି ଆଇଛ।
ହଁ।
ଖୁସିରେ ଆଣିଥିଲି ଆଉ।
ହୁଁ, ଆ ଛୁରୀ ମୋ ବେକ କାଟିବ ତାହେଲେ, ଖୁସିରେ ଆଣି ଛୁରୀ। ଛୁରୀ ତ ତିନିଟା ନାଖେ ଥୁଆ ହେଇଛି।
ଏଇଟାରେ କଣ କାଟିବି, ନାକ?
ଆଉ ଯାହା କାଟିବ କାଟ। ଆସ୍ତେ ପିଉନ, ତତଲା ତତଲା ଚାହାରେ ଏମିତି କଣ ପିଉଛ? ମୋ ପୁଅ ସତ କହିବ।
ଲାଇଟରଟା ହେଲା ପଚାରିଲନି।
ନାଇଁ ନା, ସେ ଠିକ କହିଛି ସବୁ। ଆସୁ, ବାବା ମତେ ସବୁ କଥା ପଚାରି କରୁଛନ୍ତି। ଇଏ ତ ବାବାର ମାନେ ମାମାର ବଡ ଶତ୍ରୁ।
ବାପାଙ୍କ ଆଜ୍ଞା ଦିନ ହଁ କରିଦବ।
ପୁତ୍ର। ବାବା କହିବେ ଏଇଠି ହଗେ ତ ଏଇଠି ହଗିବୁ, ଏଇଠି ମୁଁ ତ ଏଇଠି ମୁତିବୁ।
ଆଉ ମାମା କହିଲେ?
ଜବାବ ଦେବି, ଜବାବ ଦେବି। ଯଦି ଆସୁ ତମ ମିସ୍ ଭିଡ଼ିଓ ଦେଖୁଥିବେ, ଛେଚିବ, ମୁଁ କହୁଛି ମିସ୍କୁ ହେଲା।
ଛେଚିବେ ମିସ୍କୁ ମ, ମିସ୍କୁ କିଏ ଛେଚିବ?
ମିସ୍ ଆକୁ ଛେଚିବେ ହେଲା। ଦୁଷ୍ଟ ହେଲାଣି ଦିନକୁ ଦିନ, ପ୍ରବଳ ଜୋରେ ବାଡ଼େଇବେ ମିସ୍।
ମାମା, ବାବାଙ୍କ ନୂଆ ଲୁଗାଟାକୁ କାଟି ଦଉଛୁ। ହଁ।
ଏଇଟା କଣ ହବ ଜାଣିଛ ସବୁ? ମୁଁ ତ ଲୁଙ୍ଗି ପିନ୍ଧୁନି। ଏଇଟା ଗୋଟେ ଗାମୁଛା ହବ ତଳ ପଟା, ଆଉ ଉପର ପଟ ଏଇ ତଳ ଯୋଉ ବାହାରିବନି, ଏଇ ତ ରୁମାଲ ହବ, ବାନ୍ଧ ରୁମାଲ ଚାରିଟା କରି ବିକା ହବ।
ଏଇଟା କଣ? ଏଇଟା କଣ?
ଏଇଟା ନୂଆର ଯୋଉ ଲାଗିଥିଲା ଇଏଟା କଣ, ଯୋଉ ଷ୍ଟିକରଟା ଲାଗିଥିଲା, ଷ୍ଟିକର ଛଡା।
ମୁଁ ବା ରୁମାଲ ବିକିବି ଏଥର, ତୁ ନବୁ?
ରୁମାଲ କେତେ ଟଙ୍କା ରୁମାଲ?
ରୁମାଲ ଗୋଟା 30 ଟଙ୍କା, ନହେଲେ ବାନ୍ଧ ରୁମାଲ ନବୁ? ତୁ ଯୋଉ ଟିଫିନ ପକେଇ ଖାଉଛୁ, ସବୁଦିନ ଗୋଟେ ଗୋଟେ ରୁମାଲ, ଧଳା ରୁମାଲ ନେଇକି ତାକୁ ପୁରା କରିକି ଆଣୁଛୁ ୟେଲୋ।
ଏଇଟା ମାମାଠୁ କିଣିକି ନବ 30 ଟଙ୍କା ଗୋଟାକ, ପୁଅ ବୋଲି ତୁ 25 ଟଙ୍କାରେ ତୋତେ ଦିଆହବ।
ମୁଁ କିଛି ପଇସା ଦେଇନି।
ଆଉ ପଇସା ତୁ ଆଣିବୁ କାଠୁ?
ନାଇଁ। ଏଁ?
କାଠୁ ଆଣିକି ଦବୁ?
ପଇସା ତ ଦେବିନି ଆଉ।
ତା କୁମ୍ପିରୁ।
ପଇସା ତ ଦେବିନି ତ, କୁପିରୁ କଣ, ପର୍ସରୁ କଣ?
ମୁଁ ତ ରୁମାଲ ଦେବିନି, ବାବାଙ୍କୁ ରୁମାଲ ଦେବି, ତୋତେ ଦେବିନି। ପଚରା ରୁମାଲ ଧରିଦେବି।
ତ ଯୋଉଟା ଘୋରି ହେଇଛୁ ସେଇଟା ନେଇ ଖାଇବି।
ପକେଇକି।
ଏଇଟା ବ୍ୟାଗ ଧରିବ, ନବୁ?
ଆଉ ଗୁରୁଗୁରା କରିକି ଦେଇଛି।
ଆଉ ତୁ ଖାଲି ଦେଖ ମୁଁ କେମିତି ଲୁଙ୍ଗିରୁ ଗାମୁଛା ଆଉ ରୁମାଲ କରିବି।
ଲୁଙ୍ଗି ଫାଡ଼ି ରୁମାଲ କରିଦେଇଛି। ଇଏ ଲୁଙ୍ଗି ଫାଡ଼ିକି ରୁମାଲ କରିଛୁ ମାମା ଗୀତ ସେ ତିଆରି ବୋଧେ।
ବଡ ବଡ କଥା କହୁଛି, ହବନି ଯଦି ମାନେ ଛୋଟ ହେଇଯିବ କି ଇଏ।
ହବ ଠିକ, ମୁଁ ହବନି କଣ ପାଇଁ? ତେଲ ହାତରେ ସବୁ ହବ, ଭଙ୍ଗା ଗଢା ସବୁ କରିବ ତମେ।
9ଟା।
ଆସୁ।
ଦେଖିବା ପିନ୍ଧିବ ସେଟା ଅଛି ନା ନାହିଁ। ଏଇଟା ବାବାଙ୍କର ଗାମୁଛା ହେଲା, ଦେଖ।
ଏଇଟା ମୋ ଗାମୁଛା।
ଦେଖିଆ।
ସାରା କେତେ?
ଗାମୁଛାଟା କେତେ ଟଙ୍କା ଘରେ ପିନ୍ଧା ହବନି, ବଡ଼ ଗାମୁଛା।
ଆ ଦି ଜଣ ଯାକ ତମ ବାବାର ଗୋଟେ। ଆ ଏମିତି ଲୁଙ୍ଗିରା ଆମର କେତେ ଥୁଆ ହେଇଛି।
ଭଲ ସାଇଜରେ କିନ୍ତୁ କଟା ହେଇଛି।
କାଟୁଛି କିଏ?
ମୁଁ କାଟିଥିଲି, ଟିକେ ଏପଟ ଏପଟ ହେଇଥାନ୍ତା।
ଯାହାହେଲେ।
ଟେଲର ଯାହେଲେ କାଟିବ ଆଉ, ମିସ୍ତ୍ରୀ ଗୋଟେ କରିବ, ଲେବର ଗୋଟେ କରିବ, ସମାନ ହବ।
ହଉ, ସେଇ ରୁମାଲ ଟିକେ କାଟିଦିଅ ତମେ ଖାଲି ଆଉ।
ରେଣୁ, ତୋର ସରିଲାଣି? ଦେଖ କେମିତିଆ ରୁମାଲ ହେଲା। କରିସାରିନୁ?
ଏଇଟା କରୁଛି, ଗାମୁଛା କରିଦେଇଛି।
ଗାମୁଛା କରିଦେଇଛୁ। ମାନେ ବାନ୍ଧ ଲୁଙ୍ଗିଟା, ନୂଆ ଲୁଙ୍ଗିଟା, ତାକୁ କ'ଣ କରିଛୁ ନା, ବଢ଼ିଆ ହେଇଛି, ଇନୋଭେଟିଭ୍ ଆଇଡ଼ିଆ। ମୁହଁଟା ବର୍ତ୍ତମାନ ଦେଖନ୍ତୁ, ରେଣୁର ରୁମାଲ ପୁରା ହେଇଗଲା।
11ଟା ବାଜିଲା, ମୋର କିନ୍ତୁ ସରିଲା।
ଓ, ସରିଛି ତ, ବଢ଼ିଆ ରୁମାଲ ହେଇଛି। ଆସୁ କିନ୍ତୁ ନବନି, କହୁଛି ତୁ ଯେଉଁ ଏମିତିଆ ରୁମାଲ କରିଛୁ ରେ ପୁଅ, ତା ମାମା କହୁଛି ରୁମାଲ କରିଛୁ ରେ ପୁଅ, ମୁଁ ଏଇଟା ନେବିନି, ସମସ୍ତେ କହିବେ ଗାମୁଛା କାଟିକି କରିଦେଇଛୁ। ସମସ୍ତେ କ'ଣ ଜାଣିଦେବେ ନା କ'ଣ? ଏଇଟା ତ ବଢ଼ିଆ ହେଇଛି ନା?
ଏଇଟା ବାନ୍ଧଟା ରୁମାଲଟା, ଏଇଟା ବିକୁନାହାନ୍ତି ଯୋଉ।
ହଁ ମ, ବଢ଼ିଆ ହେଇଛି।
50 ଟଙ୍କା କହୁନାହାନ୍ତି, ଏଇଗୁଡ଼ା ହଉଛି 30 ଟଙ୍କା, ଜାଣିଛ ନା? ଏଇ ବାନ୍ଧରା 50 ଟଙ୍କା।
ମୁଁ ଜାଣିଛି। ଆମର ଜଣେ ସାର୍ ଥିଲେ, ମୁଁ ଗଞ୍ଜାମରେ ଚାକିରି କଲାବେଳେ ସେ ସାର୍ ଆଣିକି ଦେଇଥିଲେ ଆମକୁ, ମେହେର ସାର୍।
ଗିଫ୍ଟ ଦେଲେ।
ବାସୁଦେବ ମେହେର।
ମକର ସଂକ୍ରାନ୍ତି ପାଇଁ।
ଠିକ୍ ଅଛି, ଆଉ କାଲି ମୁଁ ନେଇକି ଯିବି ଯାତ୍ରାକୁ। ଆଉ ଯାତ୍ରା ଦେଖି ଯାଇ ହେବନି, ଥଣ୍ଡା କାଶ ତ ହେଇଛି, ଆଉ ବାଲି ଧୂଳିରେ ବୁଲିଲେ ତ କଫ ହେଇଯିବ, ଆହୁରି କଷ ହେଇଯିବ, ନାଇଁ କି?
ଆହୁରି ତିନିଟା କପଡ଼ା ଅଛି, କାଲି ଆଡ଼କୁ କରିବା। ଏତିକି ଲାଷ୍ଟ, 11ଟା ବାଜିଲାଣି, ଶୋଇବା। ଭିଡ଼ିଓ ରଖିଦିଅ।
ଆଉ କହୁନୁ ବାଏ ବାଏ।
କହିଦେଉନ।
ତୁ କହିଲେ କେତେ, ମୁଁ କହିଲେ କେତେ, ମୁଁ ଯିଏ ତାହେଲେ।
ସାଙ୍ଗମାନେ, ଏଇଠି ଆଜିର ଭିଡ଼ିଓକୁ ରଖିଦେଉଛୁ। ଆଉ କାଲି ସକାଳ ବେଲେ କ'ଣ କ'ଣ ଭିଡ଼ିଓ ହେଉଛି ଆପଣମାନେ ତ ଦେଖିବେ।
ରହୁଛୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ।
ଲାଇକ୍ କରିବାକୁ ଯଦି ପଇସା ପଡ଼ୁଛି, ଲାଇକ୍ କରୁ।
ଆଉ ପଇସା ପଡ଼ୁ ନ ପଡ଼ୁ, ଭଲ ଲାଗିଲେ ତ ନିଶ୍ଚିନ୍ତ ଲାଇକ୍ କରିବେ।
ଲାଇକ୍ ସମସ୍ତେ କଣ କରି ଜାଣୁଛନ୍ତି?
ଆଉ
ନାଇଁ, ମାନେ ଯିଏ ଦେଖୁଛନ୍ତି ଏମିତି ସମସ୍ତେ ଲାଇକ୍ ଦେଖୁଛନ୍ତି ତ ଆଉ କ'ଣ।
ଦେଖି ଦଉଛନ୍ତି ଆଉ କଣ? ଆଉ କମେଣ୍ଟ ବି ଦଉନାହାନ୍ତି। ମାନେ ଆପଣଙ୍କୁ ଯଦି ଭଲ ଲାଗୁଛି କି ନାହିଁ କ'ଣ, ପ୍ଲିଜ୍ କମେଣ୍ଟ ବି ଦିଅନ୍ତୁ। ଆଉ କୋଉ ଭଳିଆ ଭିଡ଼ିଓ ଆପଣଙ୍କୁ
ବିଶେଷ କରି ରେଣୁ ଯେଉଁ ଲୁଙ୍ଗି ଫାଡ଼ିକି ରୁମାଲ କରିଛି,
ପ୍ଲିଜ୍ କମେଣ୍ଟ କରିବେ। ଫାଡ଼ିକି କ'ଣ?
ମାନେ କାଟିକି ଫାଡ଼ିକି।
ଯଦି କଣ ଅଲଗା ସିଫନ ଲୁଙ୍ଗି ହେଇଥାନ୍ତା କି ଅଲଗା ଲୁଙ୍ଗି ହେଇଥାନ୍ତା, କଣ କରିହେଇଥାନ୍ତା? ଏଇଟା କଟନ ଅଛି, ବାନ୍ଧ ଅଛି ବୋଲି।
ସିଫନ ଗୋଟେ ଲୁଙ୍ଗି ଥାଏ ନା ପଲିଷ୍ଟର?
ହଁ, ପଲିଷ୍ଟର ସେଟା, ସିଫନ ସେଇଟା।
ହଁ କହୁଛୁ, ଆମେ ପିଲାଙ୍କୁ କେତେ କ'ଣ ପଢ଼ଉଛୁ, ଟେରିକଟ ନାଇଁ ନା ପଲିଉଡ଼ ପଲିଷ୍ଟର ସବୁ ଗୁଡ଼ା ଏକା ତାହେଲେ।
ଆଉ
ହଁ, ମାନେ ପ୍ଲାଷ୍ଟିକ ଭଳିଆ ହେଇଥିବ ଲୁଙ୍ଗି ଗୁଡ଼ା, ପ୍ଲାଷ୍ଟିକ ଲୁଙ୍ଗି ଆଉ।
ସେତେବେଳେ ଲୁଙ୍ଗି ଗୁଡ଼ା ପ୍ଲାଷ୍ଟିକ ଲୁଙ୍ଗି ଗୁଡ଼ା ଆସେନି।
ସେତେବେଳେ ସବୁ ଆସେ ପୁରା ପିଓର କଟନ, ଏବେ ସବୁ ପ୍ଲାଷ୍ଟିକ ଆସୁଛି।
ହଉ, ଏଠି ଭିଡ଼ିଓ ରଖିଦେ। Bye bye, good night.
Good night.